ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଅଡୁଆରେ ରାଜ୍ୟ ସରକାର। ନୀଳଗିରି ଓ ସୋରର ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିବା ସହିତ ହୋହାଲ୍ଲା ଯୋଗୁଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ଚାଲିପାରିନଥିଲା।
ନୀଳଗିରିରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସୋରରେ ବି ନାବାଳିକା ହେଲା ଦୁଷ୍କର୍ମର ଶିକାର। ଏହି ଦୁଇ ଘଟଣାକୁ ନେଇ ବିଧାନସଭା ଅଚଳ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା, ନାରାବାଜି ସହିତ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ନାବାଳିକା ଦୁଷ୍କର୍ମ ସମ୍ପର୍କରେ ଆଲୋଚନା ପାଇଁ ବିରୋଧୀ ଦଳ ନେତା ଦାବି କରିଥିଲେ। ରାଜ୍ୟରେ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ନାରୀ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ କରିଥିଲା କଂଗ୍ରେସ। ଏପଟେ ନୀଳଗିରି ନାବାଳିକା ଦୁଷ୍କର୍ମ ଘଟଣାରେ ଶାସକ ଦଳ ବିଧାୟକ ସୁକାନ୍ତ ନାୟକଙ୍କୁ ଟାର୍ଗେଟ କରିଛି ବିଜେପି। ଘଟଣାରେ ବିଧାୟକଙ୍କ ପୁତୁରା ସମ୍ପୃକ୍ତ ବୋଲି ଅଭିଯୋଗ କରିବା ସହ ସରକାରଙ୍କୁ ସମାଲୋଚନା କରିଛି ଦଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଗୃହରେ ଏ କଥା ଉପସ୍ଥାପିତ କରାଯାଇଛି। ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ।
ୟାକୁ ନେଇ ସରକାର ଚୁପ୍ ରହିଛନ୍ତି, କାରଣ ଇଏ ବିଜୁ ଜନତା ଦଳର ଯେଉଁ MLA ଅଛନ୍ତି, ସେଥିପାଇଁ ସରକାର ଚୁପ୍ ରହିଛନ୍ତି। ଆପଣଙ୍କ ମାଧ୍ୟମରେ କହି ରଖେ, ଇଏ ଆଇନର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଣେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନୁହେଁ, ସାଧାରଣ ଲୋକ ମାଙ୍କଡ଼ ମାରିଲେ ଦୋଷ, ସେହିପରି ଭାବରେ ଏ ସରକାର ଚାଲିଛି।
ଏପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ପୋଲିସ ଘଟଣାର ତଦନ୍ତ କରୁଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି ସେ କହିଛନ୍ତି।
ଯିଏ ଦୁଷ୍କର୍ମ କରିଛି, ଯଦି ଦୋଷୀ କିଏ ବାହାରୁଛି, ସେ ଦଣ୍ଡ ପାଇବା ଉଚିତ। ଆଇନ law has got its own course. ବିଧାୟକଙ୍କର କେହି ନିର୍ଦ୍ଦିଷ୍ଟ ଲୋକ ନୁହଁ, ସମସ୍ତେ ନୀଳଗିରିରେ ଯେତେ ଲୋକ ସମସ୍ତେ ବିଧାୟକଙ୍କ ଲୋକ, ବୁଝୁଛନ୍ତି କି? ତେଣୁ ଯିଏ ଯାହା ଅଭିଯୁକ୍ତ ହୋଇପାରେ ବା ଯିଏ ଅଭିଯୋଗକାରୀ ହେଇପାରେ, ସମସ୍ତେ କହିପାରେ ବିଧାୟକଙ୍କ ଲୋକ।
ଦୁଷ୍କର୍ମ ଘଟଣାକୁ ନେଇ ଗୃହ ଅଚଳ ହେବା ପରେ ଅପରାହ୍ନରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 19ରେ ଏନେଇ ଗୃହରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଗୁରୁପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଖବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।